ଜାତି ଜନଗଣନାରେ ମୁସଲିମଙ୍କୁ ମଧ୍ୟ ପଚରାଯିବ ଜାତି। 3 ମାସ ଭିତରେ କାମ ଆରମ୍ଭ କରିବେ ସରକାର। ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ୟୁଟର୍ଣ୍ଣ ମାରିଲେ ମୋଦୀ। ନିକଟରେ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଭାରତରେ ହେବ ଜାତିଗତ ଜନଗଣନା। ମୋଦୀ ସରକାରଙ୍କ ଏହି ଘୋଷଣା ପରେ ଏବେ ସବୁଠି ଚର୍ଚ୍ଚା, କେମିତି ହେବ ଏହି ଜାତି ଜନଗଣନା? ଜାତି ସହିତ ଲୋକଙ୍କ ଧର୍ମ ବିଷୟରେ ମଧ୍ୟ ପଚରାଯିବ କି? ମିଳିଥିବା ସୂଚନା ମୁତାବକ, ମୁସଲିମ ସମ୍ପ୍ରଦାୟରେ ଅନେକ ଜାତି ରହିଛି। ଆଉ ଏଥର ଜନଗଣନା ସମୟରେ ଏହି ଜାତିକୁ ନେଇ ମଧ୍ୟ ସେମାନଙ୍କୁ ପ୍ରଶ୍ନ କରାଯିବ। ଏହା ସହ ଜାତି ଜନଗଣନା ସମୟରେ ମୁସଲିମ ସଂରକ୍ଷଣକୁ ନେଇ କୌଣସି ବି ପ୍ରସ୍ତାବକୁ ସରକାର ଗ୍ରହଣ କରିବେନି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏନେଇ ପୂର୍ବରୁ ମଧ୍ୟ କହିସାରିଛନ୍ତି। ତାଙ୍କ କହିବା ମୁତାବକ, ସମ୍ବିଧାନରେ ଧର୍ମ ଆଧାରରେ କୌଣସି ସଂରକ୍ଷଣ ନେଇ କିଛି ବି ବ୍ୟବସ୍ଥା ନାହିଁ। ଯେତେ ପର୍ଯ୍ୟନ୍ତ ବିଜେପିର ଜଣେ ବି ସାଂସଦ ସଂସଦରେ ଅଛନ୍ତି, ସେ ପର୍ଯ୍ୟନ୍ତ ଧର୍ମ ଆଧାରରେ କୌଣସି ବି ସଂରକ୍ଷଣ ହେବ ନାହିଁ। ଅନ୍ୟପଟେ ଜନଗଣନା ନେଇ ଆଗାମୀ 2ରୁ 3 ମାସ ଭିତରେ କାମ ଆରମ୍ଭ ହୋଇଯିବ। ଏଥିପାଇଁ ଅଫିସରମାନଙ୍କର ଡେପୁଟେସନ ପ୍ରକ୍ରିୟା ମଧ୍ୟ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବେ। ତେବେ ଏଥର ଡିଜିଟାଲ ମାଧ୍ୟମରେ ଜନଗଣନା ହେବ, ଯେଉଁଥିରେ ଆଧାର ସହିତ ବାୟୋମେଟ୍ରିକ୍ ଏବଂ ଏଆଇର ବ୍ୟବହାର ମଧ୍ୟ ହେବ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିଜେପିକୁ ସାମାଜିକ ନ୍ୟାୟର ଚାମ୍ପିୟନ ଭାବେ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିପାରେ, ଯାହା ଉତ୍ତରପ୍ରଦେଶ ଓ ବିହାର ଭଳି ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଓବିସି ଭୋଟର, ଯେଉଁମାନେ କି ଉତ୍ତରପ୍ରଦେଶରେ 50%ରୁ ଅଧିକ ରହିଛନ୍ତି, ତାଙ୍କୁ ଆକୃଷ୍ଟ କରିବା ଏହି ରଣନୀତିର ମୁଖ୍ୟ ଲକ୍ଷ୍ୟ, ଯାହା କେନ୍ଦ୍ର ବିରୋଧରେ ବିରୋଧୀଙ୍କ ସାମାଜିକ ନ୍ୟାୟ ଆନ୍ଦୋଳନକୁ ଦୁର୍ବଳ କରିଦେବ। ତେବେ ଏହି ନିଷ୍ପତ୍ତି ବିଜେପି ପାଇଁ ଏକ ଦୁଇଧାରୀ ଖଣ୍ଡା ହୋଇପାରେ। ଏହା ଓବିସି ଓ ପଛୁଆ ଜାତିଙ୍କୁ ଯଦିଓ ଆକୃଷ୍ଟ କରିପାରେ, କିନ୍ତୁ ଏହାର ସହରୀ ଓ ମଧ୍ୟବିତ୍ତ ଭୋଟରଙ୍କୁ ନିରାଶ ମଧ୍ୟ କରିପାରେ। ଏହା ବିଜେପିର ହିନ୍ଦୁତ୍ୱ ଏଜେଣ୍ଡାକୁ ମଧ୍ୟ ଦୁର୍ବଳ କରିପାରେ, ଯାହା ଜାତି ବିଭେଦକୁ ଅଣଦେଖା କରି ହିନ୍ଦୁ ପରିଚୟ ଉପରେ ଗୁରୁତ୍ୱ ଦେଇଥାଏ। ଏକ୍ସରେ ଥିବା ପୋଷ୍ଟ ଅନୁଯାୟୀ, ବିଜେପି ଏହି ନିଷ୍ପତ୍ତିକୁ ଏକ ଐତିହାସିକ ପଦକ୍ଷେପ ଭାବେ ପ୍ରଚାର କରୁଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରାଯାଉଛି। କିନ୍ତୁ କେତେକ ସମାଲୋଚକ ଏହାକୁ ବିଜେପିର ମୂଳ ସମର୍ଥକଙ୍କୁ ଅଣଦେଖା କରି ରାଜନୈତିକ ଲାଭ ପାଇଁ ନିଆଯାଇଥିବା ଏକ ପଦକ୍ଷେପ ବୋଲି ଦର୍ଶାଉଛନ୍ତି। Bureau report, Sunstar TV.